ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 2 ତାରିଖ ସୋମବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର, 1 ତାରିଖ 1 ଘଣ୍ଟା ଏକା ସଙ୍ଗେ ଏକାଠି ହେଲେ ସାରା ଦେଶ, କେନ୍ଦ୍ରମନ୍ତ୍ରୀ ଲଗାଇଲେ ଝାଡ଼ୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ପୂର୍ବରୁ ସାରା ଦେଶରେ ରବିବାର ଅର୍ଥାତ୍ ଅକ୍ଟୋବର 1ରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଏହି ଅଭିଯାନ ପାଇଁ 1 ଅକ୍ଟୋବରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରି ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ରାସ୍ତାରେ ଯାଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଏସ୍ବିଆଇ କିରାଣୀ ପଦବୀରେ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ତେବେ ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଜୁନିୟର ଆସୋସିଏଟ୍ କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଅକ୍ଟୋବର 2023 ମାସରେ ଯେକୌଣସି ସମୟରେ ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇପାରିବ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି ମହଙ୍ଗା ଭତ୍ତା। ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ ସପ୍ତ ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି ଆକାରରେ ମିଳିବ ବୋଲି କୁହାଯାଇଛି। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନା 3ରୁ ଆରମ୍ଭ ହେବ ଅନଲାଇନ୍ ନାମ ପଞ୍ଜୀକରଣ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମାରେ ରାଇଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଭିଡ ମହାମାରୀ ପାଇଁ 2020 ଓ 2021ରେ ଏହି ଯୋଜନା ବନ୍ଦ ରହିଥିବା ବେଳେ ପୁନର୍ବାର ଗତ ବର୍ଷଠାରୁ ଏହା ଆରମ୍ଭ ହୋଇଯାଇଛି। 2022ରେ ପ୍ରାୟ 3000 ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ରରେ ରହି ଖୁସିର ସହ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଆସିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାରଙ୍କର ବଡ଼ ଉପହାର, ଏବେ ଆରଡି କରିବା ଲୋକଙ୍କୁ ମିଳିବ ଫାଇଦା। ପାର୍ବଣ ଋତୁରେ ଦେଶର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ନିବେଶ ପାଇଁ ଅଧିକ ଧ୍ୟାନ ଦେଉଥିବା ଲୋକଙ୍କ ପାଇଁ ଏହି ଖବରଟି ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ତେବେ ଯେଉଁମାନେ ଆରଡିରେ କାମ କରନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ବାସ୍ତବରେ ଦୀପାବଳି ପୂର୍ବରୁ ମୋଦି ସରକାର ପୁଞ୍ଜି ବିନିଯୋଗ ସହ ଏପରି ଘୋଷଣା କରିଛନ୍ତି ଯେ ଯାହା ଉଭୟ ଗରିବ ଏବଂ ଧନୀ ଶ୍ରେଣୀର ଲୋକଙ୍କୁ ଉପକୃତ ମିଳିବ। ଆସିବା ପରବର୍ତ୍ତୀ ଖବର, ନିଯୁକ୍ତି ପ୍ରକ୍ରିୟାରେ ଓପିଏସ୍ସିର ଭେଦଭାବ ନୀତି, ବର୍ଷିଲେ ହାଇକୋର୍ଟ। ଓଡ଼ିଶା ସିଭିଲ୍ ସର୍ଭିସ ନିଯୁକ୍ତି ସମୟରେ ସରକାରୀ କର୍ମଚାରୀ ଏବଂ ପୂର୍ବତନ ସେନା ଅଧିକାରୀଙ୍କ ଏନ୍ଓସି ଓ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ ମାମଲାରେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିର ଭିନ୍ନ ଭିନ୍ନ ନିୟମ ରହିପାରିବ ନାହିଁ ବୋଲି ହାଇକୋର୍ଟର ରାୟ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 16 ତାରିଖରୁ ସ୍କୁଲ ସମୟରେ ହେବ ବଡ଼ ପରିବର୍ତ୍ତନ। ଆଜିଠାରୁ ମେଡ଼ିକାଲ ଟାଇମ୍ ବଦଳିଲା। ତେବେ ଆଜି ଅକ୍ଟୋବର 1ରୁ ଦେଶରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଏଥିସହିତ ବଦଳି ଯାଇଛି ମେଡ଼ିକାଲ ବ୍ୟବସ୍ଥାର ସମୟ। ତେବେ ଆସନ୍ତା 16 ତାରିଖରୁ ସ୍କୁଲଗୁଡ଼ିକରେ ମଧ୍ୟ ଟାଇମିଂ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଆଜିଠାରୁ ହସ୍ପିଟାଲଗୁଡ଼ିକରେ ଓପିଡି ଖୋଲିବାର ସମୟରେ ପରିବର୍ତ୍ତନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ବିଦେଶରୁ ଟଙ୍କା ପଠାଇବା ହେବ ସହଜ, ଆରବିଆଇ ନେବାକୁ ଯାଉଛି ଏକ ବଡ଼ ପଦକ୍ଷେପ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଅନେକ ଦେଶ ସହିତ ନିରନ୍ତର ଆଲୋଚନା ଚାଲିଛି, ଯାହାଦ୍ୱାରା ବିଦେଶରୁ ସହଜରେ ଭାରତକୁ ଟଙ୍କା ପଠାଯାଇପାରିବ। ସେ କହିଛନ୍ତି ଯେ ଟେକ୍ନୋଲୋଜି ରହିବା ପରେ ବି ଅନ୍ୟ ଦେଶରୁ ଟଙ୍କା ପଠାଇବା ଖର୍ଚ୍ଚ ବହୁତ ଅଧିକ ହେଉଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଉଦ୍ୟମ କରାଯାଉଛି। ଆସିବା ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ, ସମର୍ଥନ କଲା ଆପ୍ ଏବଂ କଂଗ୍ରେସ। ହିମାଚଳ ପ୍ରଦେଶ ଏବଂ ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଏବେ ଦିଲ୍ଲୀରେ ଲାଗୁ କରିବାକୁ ଦାବି ଜୋର ଧରିଛି। ଏନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଚାକିରିଆ। ଦିଲ୍ଲୀ ରାମଲୀଳା ମଇଦାନରେ ଆନ୍ଦୋଳନ କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ନାରା ଲଗାଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଏଲିନୋ ପ୍ରଭାବ, ଏ ବର୍ଷ ହେବ କମ ଥଣ୍ଡା। ତେବେ ଚଳିତ ବର୍ଷ କମ ଥଣ୍ଡା ହେବ। ଏଲିନୋ କାରଣରୁ ଶୀତ ଲହରୀ ଅଧିକ ହେବ ନାହିଁ।
ଶୀତ ଋତୁରେ ଥଣ୍ଡା ଦିନ କମ୍ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ, ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଦେଶରୁ ମୌସୁମୀ ଫେରିଯିବ। ଫଳରେ ବର୍ଷା ଋତୁ ମଧ୍ୟ ଶେଷ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ଫିଟ୍ ରହିବେ ପୋଲିସ ବାବୁ, 100ଟି ଥାନାରେ ଖୋଲିବ ମିନି ଜିମ୍। ମଧ୍ୟପ୍ରଦେଶରେ ଥାନା ଭିତରେ ମିଳିବ ଜିମ୍ ସୁବିଧା। ଥାନାରେ ୱାର୍କଆଉଟ୍ କରିବେ ପୋଲିସ କର୍ମଚାରୀ। ଏଣିକି ଫିଟ୍ ରହିବେ ପୋଲିସ ବାବୁ, ଥାନା ଭିତରେ ମିଳିବ ଜିମ୍ ସୁବିଧା। ପୋଲିସ କର୍ମଚାରୀଙ୍କୁ ସୁସ୍ଥ ରଖିବା ସହ ସେମାନଙ୍କର ମାନସିକ ଶାନ୍ତି ପାଇଁ ମଧ୍ୟପ୍ରଦେଶରେ ପୋଲିସ ଷ୍ଟେସନଗୁଡ଼ିକ ଭିତରେ ମିନି ଜିମ୍ ଏବଂ ସ୍ଲିପିଂ ରୁମ୍ ଖୋଲାଯିବ। ସେଠାରେ ପୋଲିସ କର୍ମଚାରୀମାନେ ନିତିଦିନ ୱାର୍କଆଉଟ୍ କରିବେ ଏବଂ ସ୍ଲିପିଂ ରୁମ୍ରେ ବିଶ୍ରାମ ନେବେ। ଥାନାର ସବୁଠୁ ଫିଟ୍ କର୍ମଚାରୀଙ୍କୁ ଜିମ୍ କୋଚ୍ କରାଯିବ। ମଧ୍ୟପ୍ରଦେଶର ପ୍ରାୟ 100ଟି ଥାନାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏହି ଜିମ୍ ସେଣ୍ଟର। ଆସିବା ପରବର୍ତ୍ତୀ ଖବର, ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିଛି। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଦିନ ଛୋଟ ପାଇଁ ଅକ୍ଟୋବର 1 ତାରିଖ ରବିବାରଠାରୁ ସକାଳ 8ଟାରୁ ଖୋଲିବ ଏବଂ 5ଟାରେ ବନ୍ଦ ହେବ ବୋଲି ନନ୍ଦନକାନନ ପର୍ଯ୍ୟଟକ ପରିଚାଳନା ସହକାରୀ ବନ ସଂରକ୍ଷକ ବା ପର୍ଯ୍ୟଟକ ଏସିଏଫ୍ ଶରତ କୁମାର ସାହୁ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ଉଦ୍ଭିଦ ବା ବଟାନିକାଲ ଗାର୍ଡେନର ମଧ୍ୟ ସମୟ ନିର୍ଘଣ୍ଟ ବଦଳିଛି। ସମୟ 8ଟାରେ ଖୋଲିବ ଏବଂ 5ଟାରେ ବନ୍ଦ ହେବ। ଏହି ନିୟମ 2024 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ସପ୍ତାହର ପ୍ରତି ସୋମବାର ଉଭୟ ଉଦ୍ୟାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ମଝି ଚିଲିକାରେ ଫସିଥିଲେ 60 ଯାତ୍ରୀ, ମତ୍ସ୍ୟଜୀବୀଙ୍କ ସହାୟତାରେ ସୁରକ୍ଷିତ ଭାବେ ହେଲେ ଉଦ୍ଧାର। କୁସମଜାର ଆଜି ସାତପଡ଼ାରୁ ଜହ୍ନିକୁଦା ଯିବାବେଳେ ମଝି ଚିଲିକା ମଝିରେ 60 ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗାଟି ଅଟକି ଯାଇଥିଲା। ଫଳରେ ଏହି ଡଙ୍ଗାରେ ଥିବା 60 ଜଣ ଯାତ୍ରୀ ମଝି ଚିଲିକାରେ ଫସି ଯାଇଥିବା ସୂଚନା ମିଳିଥିଲା। ଅଧଘଣ୍ଟା ଧରି ଚିଲିକା ମଝିରେ ଯାନ୍ତ୍ରିକ ତ୍ରୁଟିରୁ ସମସ୍ୟା ଦେଖାଦେବାରୁ ଡଙ୍ଗାଟି ଫସି ଯାଇଥିଲା। ଆସିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 1.62 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ ହୋଇଛି। ଜିଏସ୍ଟି ଯୋଗୁଁ ସରକାରଙ୍କ ରାଜସ୍ୱ ଆଦାୟରେ କ୍ରମାଗତ ଉନ୍ନତି ଘଟି ଚାଲିଛି। ଗତ ସେପ୍ଟେମ୍ବର ମାସରେ ଦେଶର ଜିଏସ୍ଟି ଆଦାୟ 1,63,000 କୋଟି ଟଙ୍କା ଟପିଯାଇଛି। ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ଥର ପାଇଁ ମାସିକ ଜିଏସ୍ଟି ଆଦାୟ 1,60,000 କୋଟି ଉପରେ ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସେପ୍ଟେମ୍ବର ମାସର ଜିଏସ୍ଟି ଆଦାୟ ଅଗଷ୍ଟ ତୁଳନାରେ 2.3% ଏବଂ 2022 ସେପ୍ଟେମ୍ବର ତୁଳନାରେ 10% ଅଧିକ ରହିଛି। ଆସିବା ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାର ଲାଭ ଉଠାଇ ପାରିବେ ଚାଷୀ, ମାନିବାକୁ ପଡ଼ିବ ଏହିସବୁ ନିୟମ। ଦେଶର ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ବୀମା ସେବା ଉପଲବ୍ଧ ଏବଂ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ଏବଂ ଆର୍ଥିକ ସ୍ଥିରତାକୁ ସମର୍ଥନ କରିବା ପାଇଁ ଇ ଶ୍ରମ ପୋର୍ଟାଲ ଅନେକ ଦିନରୁ ଆରମ୍ଭ କରିଥିଲେ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଆସିବା ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା 4 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ମୁହାଁଇବ। ପ୍ରଭାବରେ 4 ତାରିଖ ଯାଏଁ ପ୍ରବଳ ବର୍ଷିବ। 2 ତାରିଖ ଯାଏଁ କିଛି ଜିଲ୍ଲାରେ 115ରୁ 204 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।